ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କୁ ଆମ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କାଳିଆ ଯୋଜନା ପରିବର୍ତ୍ତେ ଆମ ରାଜ୍ୟ ସରକାର ଯାହାକି ନୂଆ ନାଁ ରଖିଛନ୍ତି ସିଏମ୍ କିଷାନ ଯୋଜନା। ଏହି ଯୋଜନାରେ ନୂଆଖାଇରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ଖାତାକୁ ଯାହାକି ପଠାଇଥିଲେ 2000 ଟଙ୍କା, ଏବେ ଦେବାକୁ ଯାଉଛନ୍ତି ଯାହାକି ବହୁତ ଶୀଘ୍ର ଆମର ଚାଷୀ ଭାଇମାନଙ୍କ ସହିତ ଯାହାକି ଭୂମିହୀନ ଚାଷୀମାନଙ୍କୁ କେତେ ଟଙ୍କା କ'ଣ ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଚାଷୀମାନଙ୍କର ଯୋଜନା ଯାହାକି କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା, ଆମ ରାଜ୍ୟ ସରକାରଙ୍କର ଯେଉଁ କାଳିଆ ଯୋଜନା ଥିଲା, ତାହାକୁ ପରିବର୍ତ୍ତନ ରଖି ନୂଆ ସରକାର ରଖିଛନ୍ତି ସିଏମ୍ କିଷାନ ଯୋଜନା। ଯାହାକି ଏହି ଯୋଜନାରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ସହିତ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଯାହାକି ସହାୟତା ରାଶି ପ୍ରଦାନ କରିଥାନ୍ତି ରାଜ୍ୟ ସରକାର। ତ ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲରେ ପୁରା ପରିଷ୍କାର ମେନସନ୍ ହୋଇଛି, ଯାହାକି ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ତିନୋଟି କିସ୍ତିରେ ଯାହାକି ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେମାନେ କୃଷି ଓ ଆନୁଷଙ୍ଗିକ କୃଷି ଆପଣାଇ ପରିବାରର ଆର୍ଥିକ ସ୍ଥିତି ଉନ୍ନତି ଆଣିପାରିବେ। ତାହେଲେ ଆଉ ଡେରି କାହିଁକି? ତ ସିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କରିବା ପାଇଁ ଆପଣମାନଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ରହିଥିବା ଦରକାର, ଆଉ ଆପଣମାନଙ୍କର ରାସନ କାର୍ଡ଼, ତା ସହିତ ଆପଣମାନଙ୍କର ଜବ୍ କାର୍ଡ଼ ଆଉ ଆପଣମାନଙ୍କର ବ୍ୟାଙ୍କ ପାସ୍ ବହି, ଏଇ ତିନୋଟି ଜିନିଷ ଆପଣମାନଙ୍କୁ ନେଇଯିବାକୁ ପଡ଼ିବ। ଯାହାକି ଆପଣମାନଙ୍କ ଏରିଆରେ ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ର ଆପଣମାନଙ୍କୁ ନେଇ ସେଠାରେ କହିବାକୁ ପଡ଼ିବ, ମୋର ସିଏମ୍ କିଷାନ ଯୋଜନାରେ ଭୂମିହୀନ ଯୋଜନାରେ ଆବେଦନ କରିବା ପାଇଁ। ତ ଆପଣମାନଙ୍କୁ ବହୁତ ଯଦି ଆପଣ ଆବେଦନ କରିଦେଉଛନ୍ତି, ତାହେଲେ ଯାହାକି ରାଜ୍ୟ ସରକାର ବର୍ଷରେ ଦୁଇଥର, ଗୋଟିଏ ହେଉଛି ନୂଆଖାଇ ଆଉ ଗୋଟିଏ ଅକ୍ଷୟ ତୃତୀୟା। ଯେହେତୁ ଏଇ ମାସ ଅକ୍ଷୟ ତୃତୀୟା 19 ତାରିଖ ପଡ଼ୁଛି ରବିବାର, ତ ଯାହାକି ଚାଷୀମାନଙ୍କର କୁ ମିଳିବା ସହିତ ଆପଣମାନଙ୍କୁ ମଧ୍ୟ ଯାହାକି ଭୂମିହୀନରେ ମଧ୍ୟ ଏଇ କିସ୍ତି ଟଙ୍କା ମିଳିବ, ଯାହାକି ଆପଣମାନଙ୍କୁ ତିନୋଟି କିସ୍ତିର ମିଳିଥାଏ। ପ୍ରଥମେ 5000, ଦ୍ୱିତୀୟ କିସ୍ତିରେ 5000 ଆଉ ଶେଷ କିସ୍ତି ଯାହାକି 2500, ସର୍ବମୋଟ 12,500 ଟଙ୍କା। ତ ଆପଣମାନେ ଯଦି ଆଗରୁ ଆବେଦନ କରିଛନ୍ତି ଆଉ ଆପଣ ଭୂମିହୀନ ଲିଷ୍ଟ ଚେକ୍ କରିଦିଅନ୍ତୁ, ଆପଣଙ୍କ ନାଁ ଯଦି ରହିଛି ଆଉ ଆପଣମାନେ 12,500 ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ଏଇ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ସିଏମ୍ ପୋର୍ଟାଲକୁ ଯାଇ ଆପଣମାନେ eKYC କରିଦିଅନ୍ତୁ। ତା ସହିତ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ। ତ ଆପଣମାନେ କିପରି ଚେକ୍ କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ମଧ୍ୟ ଘରେ ବସି ହିଁ ଚେକ୍ କରିପାରିବେ। ନହେଲେ ଆପଣମାନଙ୍କ ବ୍ୟାଙ୍କକୁ ଯାଆନ୍ତୁ, ଆପଣମାନେ ବ୍ୟାଙ୍କରେ ଯାଇ ପଚାରନ୍ତୁ, ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଆକ୍ଟିଭ୍ ଅଛି କି ନାହିଁ। ଯଦି ନାହିଁ, ଆପଣମାନେ ସେଠାରେ ମଧ୍ୟ କହି ଆପଣମାନେ ଡିବିଟି ଆକ୍ଟିଭ୍ କରାନ୍ତୁ। କାରଣ ବହୁତ ଶୀଘ୍ର ଯାହାକି 19 ତାରିଖ ଦିନ ଯାହାକି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେଉଁମାନେ କି ଭୂମିହୀନରେ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରୁ ଲାଭ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।